ମୋ ନାଁ ଆଞ୍ଜନେୟ ମହାନ୍ତି, ଗ୍ରାମ କେନ୍ଦ୍ରାପଡ଼ା 14 କୁଲାଟ। ଆମେ ଭୁବନେଶ୍ୱର ସୁନ୍ଦରପଦାରେ ରହୁଛୁ ଏବେ।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାହାରେ କେଉଁଠି ରହୁଥିଲେ?
ଆଜ୍ଞା, ମୁଁ ଆନ୍ଧ୍ରପ୍ରଦେଶ ଏବେ କାର୍ଯ୍ୟରତ ଅଛି, ବ୍ୟାଙ୍କରେ ଚାକିରି କରୁଛି ଆଜ୍ଞା।
ସେଇଥିପାଇଁ ଆପଣ ଓଡ଼ିଆ ଭାଷାରୁ ହିଁ ଜଣାପଡ଼ିଲା ଆପଣ ଓଡ଼ିଆ ହେଇଥାଇପାରନ୍ତି, କିନ୍ତୁ କିଛି ବର୍ଷ ବାହାରେ ରହିଗଲେଣି, ବାହାରେ କର୍ମ କରିବାକୁ ପଡ଼ିବ। ହଉ, ୟା ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି, କ'ଣ ହେଲା ସେଦିନ?
ନିଶ୍ଚିତ ଭାବରେ ଆଜ୍ଞା, 2011 ମସିହା କଥା ଆଜ୍ଞା। ସମସ୍ତଙ୍କ ଭଳି ମୁଁ ତା ପୂର୍ବରୁ ଭଗବାନଙ୍କୁ ଜାଣିଥିଲି, କିନ୍ତୁ କେବେ ଅନୁଭବ କରିନଥିଲି। ଜଗନ୍ନାଥଙ୍କୁ ଆସେ, ଦର୍ଶନ କରେ। 11 ମସିହା କଥା ଆଜ୍ଞା, ମୁଁ 2009ରେ ପାଠପଢ଼ା ସରିଥାଏ, ଏଜୁକେସନ୍ ଲୋନ୍ ଥାଏ ମୋ ଉପରେ, ହଁ, ଘରେ ବହୁତ ପ୍ରେସର୍ ଥାଏ ମୋ ଉପରେ, ଲୋନ୍ ବି ସୁଝିବାର ଥାଏ, ଚାକିରି ନଥାଏ। ସେତେବେଳେ ସମସ୍ତେ ବହୁତ ଟାହି ଟପୁରା ମାରନ୍ତି କି ତୁ ତ ଚାକିରି ବାକିରି କରୁନୁ। ସେତେବେଳେ ମୁଁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ପଢ଼ାପଢ଼ି ପାଇଁ ଖର୍ଚ୍ଚ ହେଉଥାଏ, ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଟେ ଛୋଟ ଚାକିରି ପିଲାମାନଙ୍କୁ କମ୍ପ୍ୟୁଟର ପଢ଼ାଉଥାଏ ଆଜ୍ଞା। ମୁଁ ଯେହେତୁ ବିଟେକ୍ କରିଥିଲି, ପିଲାଙ୍କୁ କମ୍ପ୍ୟୁଟର ପଢ଼ାଉଥିଲି ଗୋଟେ ସ୍କୁଲରେ ପ୍ରାଇଭେଟ୍ରେ। ମୋତେ ଜଣେ ଟାହି ସେଇ ଏମିତି କହିଲେ କି ଆରେ ଏତେ ପାଠ ପଢ଼ିଲୁ ପଇସା ଦେଇକି ଶେଷରେ ଏଇ ଚାକିରି କରିବା ପାଇଁ। ମୋତେ ଭାରି ବାଧିଲା, କିନ୍ତୁ ମୁଁ କିଛି କହିଲିନି। ପରଦିନ ଆଜ୍ଞା ଜଗନ୍ନାଥଙ୍କ ପୁରୀ ଦର୍ଶନ ପାଇଁ ମୁଁ ଆସିଥିଲି ଘର ଲୋକଙ୍କ ସହିତ। ବିଶ୍ୱାସ କରିବେନି, ସେଦିନ ମୁଁ ଭଗବାନଙ୍କୁ ବେଢ଼ାରେ ତିନିଥର ବୁଲି ବୁଲି ଦର୍ଶନ କରିଛି ଆଜ୍ଞା। ଏଥର ଏମିତି ଦର୍ଶନ ମୁଁ କେବେ ଜୀବନରେ କରିନଥିଲି। ଭଗବାନଙ୍କୁ ଦର୍ଶନ କରୁଥାଏ, କେବେ କିଛି ମାଗେନି ଭଗବାନଙ୍କୁ। ସେଦିନ କିନ୍ତୁ ପ୍ରଥମ ଥର ପାଇଁ ଭଗବାନଙ୍କୁ ମାଗିଥିଲି କି ପ୍ରଭୁ, ମୋ ବାପା ମୋ ବୋଉଙ୍କ ଖୁସି ପାଇଁ ମୋତେ ଗୋଟେ ଚାକିରି ଦେଇଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ, ଖାଲି ତାଙ୍କ ଖୁସି ପାଇଁ, ତାଙ୍କ ବୟସ ହେଲାଣି, ତାଙ୍କୁ ଗୋଟେ ଚାକିରି ମୋତେ ଗୋଟେ ଦେଇଦିଅନ୍ତୁ କହିକି ଆଜ୍ଞା ଆସିଛି। ସେଦିନ ଘରେ ଆସିଲି ଫେରିକି ଭଲ ଦର୍ଶନ କରିକି। ତାପରଦିନ ସକାଳୁ ଆଜ୍ଞା ଭୋରୁ ଭୋରୁ ମୋ ସାଙ୍ଗ ମୋତେ ଫୋନ୍ କଲା, ଯେଉଁମାନେ ମୋ ସହିତ ପ୍ରିପାରେସନ୍ କରୁଥିଲେ। ଅତି ଭୋରୁ। ମୁଁ କହିଲି ଏତେ ସକାଳୁ କ'ଣ ଫୋନ୍ କରିଛି? ମୁଁ ଉଠେଇଲି, ମୋତେ କହିଲା ଆରେ ସାଙ୍ଗ ମିଠା ଦେବୁନୁ? ଆଉ ମୁଁ କହିଲି କ'ଣ ହେଲା? ଆରେ ତୋର ଚାକିରି ହେଇଗଲାଣି ତୁ ଜାଣିନୁ? ମୁଁ କହିଲି ଆରେ ସତ କଥା କହ, ମିଛ କହନା, ସକାଳୁ ସକାଳୁ କାହିଁ ଅଯଥାରେ ଇଏ କରୁଛୁ? ନା ନାଇଁ ସାଙ୍ଗ, ତୋର ଏମିତି ଏଇ ବ୍ୟାଙ୍କରେ ତୁ ଯେଉଁ ଦେଇଥିଲୁ ତୋର ଚାକିରି ହେଇଯାଇଛି। ସିଏ ଯିଏ ଫୋନ୍ କରିଛି ତାର ହେଇନି, କିନ୍ତୁ ସିଏ ମୋର ହେଇଛି ବୋଲି ଖୁସି ହେଇକି ମୋତେ ସକାଳୁ ସକାଳୁ ଆଜ୍ଞା ଫୋନ୍ କରିଛି। ମୁଁ କହିଲି ଆଚ୍ଛା କେତେବେଳେ କେବେ ବାହାରିଲା ରେଜଲ୍ଟ? କହିଲା ତୁ ଏପର୍ଯ୍ୟନ୍ତ ଜାଣିନୁ, କାଲି ବାହାରିଲାଣି। ମୁଁ କହିଲି କାଲି କେତେବେଳେ ବାହାରିଲା? ନା କାଲି ସନ୍ଧ୍ୟାବେଳେ ବାହାରିଲା 6:30 ବେଳେ। ମୁଁ ଶୁଣିକି ଆଜ୍ଞା ମୋ ରୁମ ଟାଙ୍କୁରି ଉଠିଲା। ସେଇ ସମୟରେ ମୁଁ ଏଇଠି ବେଡ଼ାରେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ବିନତି କରିଥାଏ, ପ୍ରଭୁ ମୋ ବାପା ମାଆଙ୍କୁ ଖୁସି ପାଇଁ ମୋତେ ଗୋଟେ ଚାକିରି ଦିଅନ୍ତୁ। ଆଉ ସେଇ ସମୟରେ ରେଜଲ୍ଟ ବାହାରିଛି, ମୁଁ ଜାଣିନି। ତାପରଦିନ ସକାଳୁ ଆସିଛି, ମୋ ସାଙ୍ଗ ମୋତେ କହିଲା, ସିଧା ଯାଇକି ବାପାଙ୍କ ଗୋଡ଼ ତଳେ ପଡ଼ିଲି, ଜଗନ୍ନାଥଙ୍କୁ ଧନ୍ୟବାଦ ଅର୍ପଣ କଲି। ମୁଁ କେବେ ବି ଭଗବାନଙ୍କୁ ଏତେ ବିଶ୍ୱାସ କରିନଥିଲି, କିନ୍ତୁ ସେଦିନ ଜଗନ୍ନାଥଙ୍କୁ ମୁଁ ପ୍ରଥମ ଥର ପାଇଁ ମୋ ମନ ଭିତରେ ଏତେ ବିଶ୍ୱାସ ଆସିଗଲା ଯେ ଏପର୍ଯ୍ୟନ୍ତ ବି ଅଛି। ତାପରେ ବି ବହୁତ ଅନୁଭୂତି ଅଛି ଆଜ୍ଞା, ସମୟ ମୋତେ ଯଦି ଇଏ ଦେବେ ମୁଁ ଆଉ
ନିଶ୍ଚିତ କହିବେ, ଆଉ ଗୋଟେ କହିବେ। ଆପଣଙ୍କର ଯେଉଁ କୋହ ପ୍ରଭୁଙ୍କ ପ୍ରତି, ଯେଉଁ ଉତ୍ସାହ ପ୍ରଭୁଙ୍କ ପ୍ରତି, ଯେଉଁ ବିଶ୍ୱାସ ଥରୁଛନ୍ତି ଆପଣ, ସେଇ ଭାବ ହିଁ ପ୍ରକୃତ ଅନୁଭବ। ମହାପ୍ରଭୁ ଆମ ପାଇଁ କ'ଣ କରିଛନ୍ତି ଆପଣ ସେ କଥା ଚିନ୍ତା କଲାବେଳୁ ଆମର କୋହ ଆସୁଛି। ଏବଂ ଯେତେବେଳେ କହୁ କହୁ କହିଲେ ଅନେକ ବାଧିଲା କଥା ଆପଣ ସହିଛନ୍ତି, କାରଣ ସମାଜରେ ମିଳିବ ବାଧକ ବେଶୀ ମିଳିବେ। ଯେଉଁମାନେ ବାଧକକୁ ଡେଇଁ ପଡ଼ିବେ ବା ବାଧକକୁ ବୃକ୍ଷେପ ନ କରିବେ ସେମାନେ ସାଧକ ହେଇଯିବେ, ସିଦ୍ଧି ଲାଭ କରିଦେବେ। ତେଣୁ ଆପଣ ସେ ଆପଣଙ୍କ କଥାରେ ମୋତେ ଏତିକି ଭଲ ଲାଗିଲା, ଆପଣଙ୍କୁ ସମସ୍ତେ ଟାହି ଟାପୁରା କଥା କହିଲେ, ଏତେ ପାଠ ପଢ଼ିଲୁ ଏଇ କଲୁ, ମାନେ ଲୋକ କହିବେ। ତେଣୁ ଆପଣ ବାପା ମାଆଙ୍କ ଖୁସି ପାଇଁ ଯେଉଁ ପ୍ରଭୁଙ୍କୁ ମାଗୁଣିଟିଏ ମାଗିଲେ, ଆଉ ପ୍ରଭୁଙ୍କୁ ଯଦି ସଠିକ୍ ଭାବରେ ମାଗିବେ ପ୍ରଭୁ ଦେବେ, ମାଗିବାର ଯଦି ସମର୍ପଣ ନଥିବ ପ୍ରଭୁ ଦେବେନି। ଆପଣ ବାପା ମାଆଙ୍କ ପାଇଁ ମାଗିଲେ, ମୁଁ ଏଇଥିପାଇଁ ଭଲ ଲାଗିଲା ବୋଲି କହୁଛି ଯେ ମୋତେ ଅନେକ ଲୋକ ଅନେକ କଥା କହିଲେ, ସମାଜରେ ସମସ୍ତେ ବାଧକ ରହିବେ, କିନ୍ତୁ ତାଙ୍କୁ ଯେତେବେଳେ ଆପଣ ଜିତିଯିବେ ସାଧକ ହେଇଯିବେ, ସାଧକ ହେଇଗଲେ ସିଦ୍ଧି ସିଏ ଦେଇଦେବେ। ହଉ, ଆଉ ଗୋଟେ କ'ଣ ଅନୁଭୂତି କହିବେ?
ଧନ୍ୟବାଦ ଆଜ୍ଞା। ଆଉ ଗୋଟେ ଅନୁଭୂତି 2022 ମସିହା ଜୁଲାଇ ମାସ କଥା ଆଜ୍ଞା। ମୋ ମାଆଙ୍କ ମା ଯାଇଥିଲେ ବମ୍ବେକୁ, ସେଠି ମୋ ଭଉଣୀ ରହନ୍ତି। ତାଙ୍କର ହଠାତ୍ ଦେହ ବହୁତ ଖରାପ ହେଲା ଆଜ୍ଞା। ତାଙ୍କୁ ସକାଳୁ ସକାଳୁ ନେଇକି ହସ୍ପିଟାଲରେ ଆଇସିୟୁରେ ଆଡ଼ମିଟ୍ କଲେ। ମୋତେ ସକାଳୁ ସକାଳୁ ମୁଁ ଶୋଇଥାଏ, ମୋତେ ଫୋନ୍ ଆସିଲା ଘରୁ, ମାଆଙ୍କ ଦେହ ଖରାପ ଅଛି, ତୁ ଜଲ୍ଦି ବମ୍ବେ ପଳେଇବା। ମୁଁ ଆଜ୍ଞା କିଛି ବୁଝି ସୁଝି ନପାରି ମୁଁ ମନ ଭିତରେ ବହୁତ ପ୍ରଶ୍ନ ଆସୁଥାଏ, କ'ଣ ହେଇଛି, ମୋତେ ଘରେ କିଛି କହୁନାହାନ୍ତି। ମୁଁ ସେତେବେଳେ ବନାରସରେ ପୋଷ୍ଟିଂ ଥାଏ ମୋର ଆଜ୍ଞା। ମୁଁ ତୁରନ୍ତ ଫ୍ଲାଇଟ୍ ଧରିକି ଆଜ୍ଞା ବମ୍ବେରେ ପହଞ୍ଚିଲି। ଯେମିତି ହସ୍ପିଟାଲରେ ପହଞ୍ଚିଛି ଆଜ୍ଞା, ଡକ୍ଟର ଡାକିଥିଲେ ଭିତରକୁ ମୋତେ। ଭଉଣୀ ଡାକିଲେ, କହିଲେ ତୁ ଭିତରକୁ ଆ, ଡକ୍ଟର ଡାକୁଛନ୍ତି। ଡକ୍ଟର ଆସି ଡାକି ଆଜ୍ଞା କହିଲେ କି ମାଆଙ୍କୁ ଏବେ ଭେଣ୍ଟିଲେଟର ରଖିବାକୁ ପଡ଼ିବ, ଆଉ ବ୍ୟସ୍ତ ହୁଅନ୍ତୁନି, ଠାକୁରଙ୍କୁ ଡାକନ୍ତୁ, କିଛି ହେବନି, ଠିକ୍ ହେଇଯିବେ। 48 ଘଣ୍ଟା ଭିତରେ ହୋସ୍ ଆସିଲେ ତାଙ୍କର ସିଏ ରିକଭର କରିଯିବେ, କିନ୍ତୁ ଠାକୁରଙ୍କୁ ଡାକନ୍ତୁ। ବିଶ୍ୱାସ କରିବେନି, ମୋତେ ଆଉ କିଛି ବୁଦ୍ଧି ବାଟ ଦେଖାହେଲାନି। ଯେହେତୁ ଚାକିରି କରିଥାଏ ଯେତେବେଳେ 8-10 ବର୍ଷ ହେଇଗଲାଣି, ଆମ ଘର ନିଜର ଘର ନଥାଏ ଆଜ୍ଞା। ମୁଁ ବହୁତ କଷ୍ଟରେ 2019 ମସିହାରେ ଜାଗା କିଣିକି ଭୁବନେଶ୍ୱରରେ ଘର ଷ୍ଟାର୍ଟ କରିଥାଏ। ଆଉ ମୁଁ ସେ ଘର ବି ମୋ ବାପା ବୋଉଙ୍କୁ ଷ୍ଟାର୍ଟ କରିଥିଲି ଆଜ୍ଞା, କାରଣ ମୋ ନିଜର ଘର ନଥିଲା, ମୁଁ ବାହାରେ ପୋଷ୍ଟେଡ଼ ଥାଏ। ମୁଁ ଜଗନ୍ନାଥଙ୍କୁ ଏତିକି ଗୁହାରି କଲି, ପ୍ରଭୁ, ମୁଁ ଯାହାରି ପାଇଁ ଘର ବନଉଛି ସିଏ ଯଦି ଚାଲିଯିବ, ମୁଁ ଘରଟା କାହା ପାଇଁ ବନେଇବି? ସିଏ ଯଦି ଘରେ ରହିପାରିବନି, ମୁଁ ସେ ଘର ବନେଇବାର କୌଣସି ସାର୍ଥକତା ରହିବନି। ଜଗନ୍ନାଥଙ୍କୁ ଏତିକି ଡାକି ଖାଲି ସେଇ ହସ୍ପିଟାଲ ଭିତରେ ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋ ଘର ଗୃହ ପ୍ରବେଶ ଯାଏ ମୋ ମାଆଙ୍କୁ ବଞ୍ଚେଇ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଯେମିତି ସେମାନେ ବଞ୍ଚିଥାନ୍ତୁ, ଆଉ ମୋ ଘରେ ସେଇ ଯେଉଁ ତାଙ୍କ ଦୁଃଖ ରହିଛି ଜୀବନ ସାରା ନିଜର ଘର ନାହିଁ ବୋଲି, ସେ ଦୁଃଖଟା ତାଙ୍କ ଦୂର କରନ୍ତୁ। ଆଉ ମୋର ଯେଉଁ ସ୍ୱପ୍ନ ଥିଲା ମୋ ବାପା ମାଆଙ୍କୁ ନିଜ ଘରେ ରଖିବି, ସେ ସ୍ୱପ୍ନଟା ମୋର ଇଏ କରନ୍ତୁ। ବିଶ୍ୱାସ କରିବେନି, 48 ଘଣ୍ଟା ଭିତରେ ମାଆଙ୍କର ଭେଣ୍ଟିଲେଟରରୁ ସେ ବାହାରକୁ ଆସିଲେ, ହୋସ୍ ଆସିଲା। ଏବେ ବହୁତ ସୁସ୍ଥ ଅଛନ୍ତି ଭଗବାନଙ୍କ ଦୟାରୁ। ମୋ ବାପାଙ୍କୁ ବି 80 ବର୍ଷ ହେଲାଣି, ସେ ବି ବହୁତ ସୁସ୍ଥ ଅଛନ୍ତି। ଏବେ ଆସିଥିଲେ ଜଗନ୍ନାଥ ମନ୍ଦିର ଏବେ ଦର୍ଶନ, ପ୍ରତି ମାସରେ ବାପା ଆମର ଆସନ୍ତି ଆଜ୍ଞା। ମା ବି ବହୁତ ସୁସ୍ଥ ଅଛନ୍ତି। ଏବେ ଲାଷ୍ଟ ୱିକ୍ ଆସିଥିଲେ ଆଜ୍ଞା, ଦର୍ଶନ କରିକି ଗଲେ। ବାପା ଆଉ ଭଉଣୀ ଏଇଠି ଅନୁଭୂତି କହିକି ଗଲେ, ମା କହିପାରିଲେନି। ମା ବି ଆସିଥିଲେ, ବହୁତ ସୁସ୍ଥ ଅଛନ୍ତି ଆଜ୍ଞା ଜଗନ୍ନାଥ ମନ୍ଦିର।
ଆଉ ଗୋଟେ ଅନୁଭୂତି ଆପଣ କହିଥିଲେ ମୋର ଅଛି ବୋଲି କହିଲେ, ସେଇ କଥାରେ ବି ଆପଣ ମାଗିଛନ୍ତି। ପ୍ରକୃତରେ ମାଗିବାର ମାର୍ଗ ଆପଣଙ୍କୁ ଜଣା କାହିଁ, ଏଇଟା ଭଲ କଥା। ଗୋଟିଏ କଥା କହିଲେ କ'ଣ, ଘର କାହା ପାଇଁ ପୁଅ କରିବ? ବାପା ମାଆଙ୍କ ପାଇଁ। ତେଣୁ ପ୍ରଭୁ ମା ଘରେ ପଶିବା ପର୍ଯ୍ୟନ୍ତ ତାକୁ ବଞ୍ଚେଇ ଦିଅ। ଯିବା ତ ସମସ୍ତଙ୍କ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମାଗୁଣି ଯେଉଁ ଯିବା ପର୍ଯ୍ୟନ୍ତ ମୋ ମାଆକୁ ମୁଁ ଘରେ ରଖିଲି, ସେ ଖୁସି ହେଲା, ମୋ ପୁଅ ମୋତେ ଆଣିକି ଘରେ ରଖିଛି। ମାଆର ଖୁସି ପାଇଁ, ବାପା ମାଆଙ୍କର ଖୁସି ପାଇଁ ମାଗିବାର ମାର୍ଗ ଯେଉଁ ଆପଣ ପାଇଛନ୍ତି, ସେ ପ୍ରଭୁଙ୍କର କୃପା। ସେମିତି ମାଗି ଚାଲନ୍ତୁ, ନ୍ୟାୟରେ ମାଗନ୍ତୁ, ସମର୍ପିତ ହିଁ ମାଗନ୍ତୁ। ମାଗୁଣିଟା ମାଗୁଣି ମାଗିବା ଭଳି ମାଗିଲେ ହିଁ ପ୍ରଭୁ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ସକାଳୁ ମୁଁ ଉଠିଲେ ମାନେ ଜଗନ୍ନାଥ ଟିଭି ଅନ୍ କରିବି ଆଜ୍ଞା, ନିଜ ନିତ୍ୟକର୍ମ କରିବି, ଅଫିସ୍ ପାଇଁ ବାହାରିବି, ପୂଜା କରେ। ପୂଜା କଲାବେଳେ ସେଇ ଜୟ ଜଗନ୍ନାଥ ଟିଭିରେ ହିଁ ଆଜ୍ଞା ଜଗନ୍ନାଥଙ୍କୁ ଆରତି କରେ ମୁଁ। ତାପରେ ଅଫିସ୍ ଗଲା ପୂର୍ବରୁ ଭଗବାନଙ୍କୁ ଦର୍ଶନ କରିକି ଅଫିସ୍ ଯାଏ ଆଜ୍ଞା।
ସେମିତି କର୍ତ୍ତବ୍ୟ କରନ୍ତୁ, ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।